ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି D Star Juli Educational YouTube channel.
ପୂର୍ବ କ୍ଲାସ୍ରେ ଆମେ ପଢ଼ି ସାରିଥିଲେ ଯେଉଁ ରେନ୍ ପୋଏମ୍ର ପଢ଼ିଥିଲେ ଆମେ ଦୁଇଟି ଚାପ୍ଟର, ଏଗୁଡ଼ା ସବୁ ପଢ଼ି ଦେଇଥିଲେ, ଆମେ ଏଗୁଡ଼ା ପଢ଼ି ଦେଇଥିଲେ। ତ ବର୍ତ୍ତମାନ ଆମେ ପଢ଼ିବା ଆଉ ଗୋଟେ ଚାପ୍ଟର ଅଛି ସେଇ ରେନ୍ ରିଲେଟେଡ଼୍। ଚାପ୍ଟରର ନାଁ ହେଉଛି କ'ଣ? Rainy day. Rainy day ବା ଟାଇଟେଲର ମାନେ ଶୀର୍ଷକ, ଟାଇଟେଲ ବା ଶୀର୍ଷକ ହେଉଛି କ'ଣ? ରେନି ଡେ, ଯାହାର ଅର୍ଥ ହେଉଛି କ'ଣ ନା ବର୍ଷା ଦିନ। ଓକେ, ଯେଉଁ ବର୍ଷା ଋତୁ ବିଷୟରେ ଏଥିରେ ଡେସ୍କ୍ରାଇବ୍ କରାଯାଇଛି। What do you see in the rainy day? ତୁମେ ରେନି ଡେରେ କ'ଣ ସବୁ ଦେଖ ନା ରେନି ଡେରେ ତୁମେ କ'ଣ ସବୁ ଦେଖ? ମାନେ ବର୍ଷା ହେଉଥିବାର ଦେଖିଥିବ, ଆଉ ମାନେ ପାଣିରେ ବବଲ୍ସ ମାନେ ଫଟକା ହେଉଥିବାର ଦେଖିଥିବ, ଲୋକମାନେ ଛତା, ରେନକୋଟ୍ ଏରା ସବୁ ୟୁଜ୍ କରୁଥିବାର ଦେଖିଥିବ, ଏରା ସବୁ ଦେଖିଛ। ତ ସେ କହିଛି, "What do you see in rainy day?" ତ you have already read a poem on rain. ମୁଁ ଯେମିତିକି କହିସାରିଲିଣି, ଆମେ ଆଗରୁ ରେନ୍ ବିଷୟରେ ପଢ଼ି ସାରିଛେ। Here is a poem on rainy day. ଏଠି ବର୍ଷା ଦିନ ବିଷୟରେ ଗୋଟେ ପୋଏମ୍ଟି ଦେଇଛି। Let's read and enjoy. ଚାଲ ପଢ଼ିବା ଆଉ ଏନ୍ଜୟ କରିବା। I put on my coat and boot on my feet. I put on my hat and walked down the street. The rain falls down from the clouds above, making bubbles on water is what I love. ଆଉ ଥରେ ପଢ଼ି ଦେଉଛି, ଭଲ ଭାବରେ ଲକ୍ଷ୍ୟ କରନ୍ତୁ। I put on my coat and boot on my feet. I put on my hat and walked down the street. The rain falls down from the clouds above, making bubbles on water is what I love. ଏଠି ଆମେ ଏବେ ପୋଏମ୍ଟିକୁ ପଢ଼ିଲେ, ତାପରେ ଆମେ ତାକୁ ଏକ୍ସପ୍ଲେନ୍ କରିବା, ବୁଝିବା କ'ଣ ଦେଇଛି ଏକା। ତା ସହିତ ମଧ୍ୟ ଆମେ ମାନେ କଷ୍ଟ ଶବ୍ଦ ମଧ୍ୟ ବା ଡିଫିକଲ୍ଟ ୱାର୍ଡ଼କୁ ଡିସ୍କସ୍ କରିଦେବା। I put on my coat. Put on ମାନେ ଏଠି ଯେଉଁ ପୁଟ୍ ଅନ୍ର ଅର୍ଥ ହେଉଛି ୱେର୍ କରିବା, ମାନେ ଯେଉଁ ପିନ୍ଧିବା। Okay, I put on my coat, ମୁଁ ମୋର ମାନେ କୋଟ୍ ପିନ୍ଧିଲି, ହେଲା, and boot on my feet, ଏବଂ ମୋର ମାନେ ଯେଉଁ ଏଠି ଯେଉଁ ପୋଏଟ୍ ଯିଏ ଅଛନ୍ତି ସେ କହିଛନ୍ତି କି I put on my coat, ମୁଁ ମୋର କୋଟ୍କୁ ପିନ୍ଧେ। I boot on my feet, ମୋ ଫିଟ୍ ବା ପାଦ ଗୁଡ଼ିକରେ ମୁଁ କ'ଣ ପିନ୍ଧେ? ବୁଟ୍ ପିନ୍ଧେ। I put on my hat, ମୁଁ ମୋର ହ୍ୟାଟ୍କୁ ପିନ୍ଧେ, ଟୋପିକୁ ପିନ୍ଧେ। And walked down the street, ଏସବୁ ପିନ୍ଧି ସାରିଲା ପରେ, and walked down the street, ଏବଂ ମୁଁ I ୱାକ୍ଡ, ମୁଁ ଚାଲିଲି, down the street. Down the street ମାନେ ଯେଉଁ ରାସ୍ତା ଥାଏ, ଯେଉଁ ଛୋଟ ରାସ୍ତା, ଯେଉଁ ଗଳି ରାସ୍ତା ଯେଉଁ ଥାଏ, ହେଲା, ବେଶୀ ବ୍ରଡ଼ ନଥାଏ, ନ୍ୟାରୋ ଷ୍ଟ୍ରିଟ୍, ହେଲା, ସେ ଯେଉଁ ନ୍ୟାରୋ ରୋଡ଼ ଥାଏ, ସେଥିରେ ସେ କ'ଣ କରିଥାନ୍ତି? ତଳ ରାସ୍ତା ଦେଇକି ସେ ସେଇପଟେ ଚାଲନ୍ତି। I walked down the street, ମୁଁ ଚାଲିଲି, ହେଲା। The rain falls down, the rain falls down. Rain କ'ଣ ହେଉଥିଲା ନା ଉପରୁ ବର୍ଷାଟା ଆମର ଉପରୁ ହିଁ ପଡ଼େ ନା, ଉପରୁ ତଳକୁ ପଡ଼େ। ଫ୍ରମ୍ the clouds above, କେଉଁଠୁ ପଡ଼େ ନା from the clouds above. Clouds ମାନେ କ'ଣ? କ୍ଲାଉଡ୍ସ ମାନେ ମେଘ ବା ବାଦଲ, ହେଲା। କ୍ଲାଉଡ୍ସ ଏବଭ୍, ଉପରୁ ପଡ଼େ। From the clouds above, making bubbles on water. ଯେଉଁ ବର୍ଷା ପଡ଼େ ତଳେ କ'ଣ କରେ ନା ବବଲ୍ସ ତିଆରି କରେ। ମେକିଂ ବବଲ୍ସ ଅନ୍ ୱାଟର ମାନେ ପାଣି ଯେଉଁ ବର୍ଷା ଯେତେବେଳେ ପଡ଼େ, ଝିପ୍ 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 ହେଇକି ବର୍ଷା ପଡ଼େ, ତ ବର୍ଷା ପଡ଼ିବା ସମୟରେ ଯେଉଁ ପାଣିଟା ଯେତେବେଳେ ମାନେ ରହିଥାଏ ତଳେ, ଯେତେବେଳେ ପାଣି ରହିଥାଏ, ଜମା ହେଇକି ରହିଥାଏ, ତା ଉପରେ ଆଉ ଯେତେବେଳେ ପୁଣି ବର୍ଷା ପଡ଼େ, ସେ କ'ଣ ହୁଏ ନା ଫଟକା ସୃଷ୍ଟି ହୁଏ ବା ବବଲ୍ସ ସୃଷ୍ଟି ହୁଏ, ଯେଉଁଟାକି ପୋଏଟ୍ ତାକୁ ବହୁତ ପସନ୍ଦ କରନ୍ତି ବୋଲି ବା ଭଲ ପାଆନ୍ତି ବୋଲି କୁହାଯାଇଛି। Making bubbles on water is what I love, ଯେଉଁଟାକି ମୁଁ ଭଲ ପାଏ। ଏଠି ପୋଏଟ୍ ଆମେ ଯେଉଁ ପଢ଼ିଦେଲେ, ଓ ଛୋଟ ପୋଏମ୍ଟି ଥିଲା, ତାକୁ ଆମେ ପଢ଼ିଦେଲେ। ଏବେ ତାର ଆମେ କ୍ୱେଶ୍ଚିନ୍ ଆନ୍ସର୍। ତ ତାପରେ ଆମକୁ ସେସନ୍ 2ରେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ସ ଦେଇଛି। ସେ କ୍ୱେଶ୍ଚିନ୍ ଗୁଡ଼ିକୁ ଆମେ ପଢ଼ିବା ଏବଂ ତାର ଆନ୍ସର୍ ମଧ୍ୟ କରିବା। ପ୍ରଶ୍ନରେ ଆମକୁ ଦେଇଛି, "Who is I in the poem?" ପୋଏମ୍ରେ I କିଏ ବା ଏଠି ମୁଁ କାହାକୁ ବୁଝାଉଛି? ମୁଁ କାହାକୁ ବୁଝାଉଛି ନା ପୋଏଟ୍କୁ ବୁଝାଉଛି। ତ ଆନ୍ସର୍ ଆମେ କ'ଣ ଲେଖିବା ନା poet is I in the poem, ହେଲା। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି, What did she he put on? ସେ କ'ଣ କ'ଣ ପିନ୍ଧିଲେ ନା she or he put on coat, boot and hat. ତାପରେ କ୍ୱେଶ୍ଚିନ୍ ଆମକୁ ଦେଇଛି, What did she or he do after putting on coat, boot and hat? ସେ କୋଟ୍, ବୁଟ୍ ଆଉ ହ୍ୟାଟ୍ ପିନ୍ଧି ସାରିଲା ପରେ କ'ଣ କଲେ ନା ଆମେ ଲେଖିବା ଏଠି କ'ଣ ନା after putting on coat, boot and hat, he or she walked down the street. ଏଠି ମୁଁ ଛାଡ଼ି ଦେଇଛି ହି, ଲେଖିଦେଉଛି। ତ ମୁଁ ଏଠି ଲେଖିଦେଲି, After putting on coat, boot and hat, he or she walked down the street. Okay. ତାପରେ ଦେଇଛି, where does rain fall from? ନା, rain falls from clouds above. ତାପରେ ଦେଇଛି, what does it make on water? It makes bubbles on water. ହେଲା। ତାପରେ କ୍ୱେଶ୍ଚିନ୍ ଦେଇଛି, what does the child love? The child loves bubbles on water. ତାପରେ କ୍ୱେଶ୍ଚିନ୍ ଦେଇଛି, do you like rain? ତୁମେ ବର୍ଷାକୁ ଭଲ ପାଅ, ପସନ୍ଦ କର କି? Yes, I like rain. ଏଠି ମଧ୍ୟ ଯେଉଁ ରାଇଟିଂରେ ଏଠି ଯେଉଁ ସେସନ୍ ଫୋର୍ ଅଛି, ଏଠି ମଧ୍ୟ କିଛି ସମାନ କ୍ୱେଶ୍ଚିନ୍ ଦେଇଛି। Who is I in the poem? ସେମିତି ଆମେ ଲେଖିବା, ସେପଟେ ଯେମିତି ଲେଖିଥିଲେ, poet is I in the poem. What did she put on? She put on boot, hat and coat ବା coat, boot and hat. What did she do after putting on? After putting on, he walked down the street. Same question ଅଛି, ତେଣୁକରି ମୁଁ ଲେଖୁନି, ଖାଲି କହିଦେଉଛି। Where does rain fall from? ନା, rain falls from the clouds above. ତାପରେ ଏଠି ସେସନ୍ ଫାଇଭ୍ରେ ଦେଇଛି, here is an incomplete paragraph. ଗୋଟେ ଇନକମ୍ପ୍ଲିଟ୍ ପାରାଗ୍ରାଫ ଦେଇଛି on rainy day, rainy day ବିଷୟରେ। Given below, fill in the blank spaces and complete the paragraph. A child put on, ଏଠି ଲେଖିବ ଏ ଚାଇଲ୍ଡ ପୁଟ୍ ଅନ୍। ଦେଖିବା, ଆମେ ଲେଖିବା କ'ଣ ନା, a child put on her coat, she put on boot ବା ପୁଟ୍ ଅନ୍ ହର୍ ବୁଟ୍ ଲେଖିପାରିବା। She put on her hat, then she walked down the street. The rain falls from clouds. It makes bubbles on water. She loves all this very much. ତ ଏହା ଭିତରେ ଆମର ଏଇ ଚାପ୍ଟରଟି କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ଲାସ୍ରେ ଆମେ ଆଉ ଏକ ଚାପ୍ଟର ପଢ଼ିବା। ସେ ଚାପ୍ଟରଟି କ'ଣ ଦେଖିବା, Raju and the rooster. Next chapter, next କ୍ଲାସ୍ରେ ଆମେ ରାଜୁ ଆଣ୍ଡ the rooster ପଢ଼ିବା। ଏଇଭଳି ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। Thank you, stay connected.